ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ଆଉ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ବହୁତ ଜଣଙ୍କ ଫେସ୍ରେ ପିମ୍ପଲ୍ସ ହେଲାଣି, ବହୁତ ରିକ୍ୱେଷ୍ଟ ହେଲା, ମ୍ୟାମ୍ ପିମ୍ପଲ୍ସ ପାଇଁ କିଛି ଗୋଟେ ଭଲ ରେମିଡି କୁହନ୍ତୁ ଯାହାକି ସ୍କିନ୍ରୁ ଆମର ପିମ୍ପଲ୍ସ ପଳେଇବ। ତ ଫ୍ରେଣ୍ଡସ୍, ପିମ୍ପଲ୍ସ ଯିବାଟା ବହୁତ ହି ଇଜି। ଆପଣମାନେ ଯଦି ଭାବୁଛନ୍ତି ବହୁତ ଟଫ୍, ତ ମୁଁ କହିବି ବହୁତ ଇଜି, because ଆପଣମାନେ ଯଦି ପ୍ରପର ସ୍କିନ୍ କେୟାର କରୁଛନ୍ତି ଆପଣଙ୍କ ଫେସ୍ରେ କେବେ ପିମ୍ପଲ୍ସ ହେବନି। ସ୍କିନ୍ କେୟାର ପ୍ରପର ନ କରିଲେ ହିଁ, ବାହାରୁ ବୁଲିକି ଆସିବା ପରେ ଫେସ୍ ନ ଧୋଇଲେ ହିଁ ଆମ ସ୍କିନ୍ରେ ଡର୍ଟ ବସିଯାଏ, ସେଟା ଆମର ପିମ୍ପଲ୍ସ ରୂପରେ ମାନେ ଷ୍ଟାର୍ଟ ହେଇଯାଏ, ଫେସ୍ରେ ବାହାରି ଯାଏ ଆଗକୁ କ'ଣ ସେଟା ପିମ୍ପଲ୍ସ ନା ନେଇକିରି। ତ ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ ରଖିବା, ଫେସ୍କୁ ପ୍ରପର କେୟାର ରଖିବା, ଏଇଟା ବହୁତ ହି ଇମ୍ପର୍ଟାଣ୍ଟ। ତା ସହିତ ଆପଣମାନେ ଯଦି ଫେସ୍ରେ ପିମ୍ପଲ୍ସ, ଯେଉଁମାନଙ୍କ ମାନେ ଅଲରେଡ଼ି ବହୁତ ଜଣଙ୍କ ଅଏଲି ସ୍କିନ୍ ହେଲେ ପିମ୍ପଲ୍ସ ହୁଏ, ଅଏଲି ସ୍କିନ୍ ଲୋକେ ସେମାନେ ସମସ୍ତେ ଯେଉଁ ମୁଁ DIY face ଆପଣ ସେୟାର କରିଛି, ସେ ଫେସ୍ ଆପଣମାନେ ଫେସ୍କୁ କ୍ଲିନ୍ କରନ୍ତୁ। କୌଣସି କେମିକାଲ ବେସ୍ ଫେସ୍ ୟୁଜ୍ କରନ୍ତୁ ନାହିଁ ବିଲକୁଲ ବି, କାହିଁକି ନା କେମିକାଲ ବେସ୍ ୟୁଜ୍ କଲେ ମଧ୍ୟ ଅଏଲି ସ୍କିନ୍ରେ କ'ଣ ହୁଏ, ଆହୁରି ଅଧିକ ପିମ୍ପଲ୍ସ ହେଇଯାଏ। ତ ସ୍କିନ୍କୁ ଟିକେ ଆପଣମାନେ ଡ୍ରାଇ ଆଉଟ୍ କରନ୍ତୁ। ଯେତେବେଳେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ମାନେ ଅଏଲି ହେଉଛି, ସ୍କିନ୍କୁ ଡ୍ୟାପ୍ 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 କରିକି ସେ ଅଏଲ୍କୁ ଆପଣମାନେ ପୋଛି ନିଅନ୍ତୁ ପୁରା ଭଲସେ। ତାପରେ ଆପଣମାନେ ଖାଲି ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରନ୍ତୁ, ଦେଖିବେ ଆପଣଙ୍କ ପିମ୍ପଲ୍ସ ଏମିତି ହିଁ ଗାୟବ ହେଇଯିବ, କିଛି କରିବା ଦରକାର ହିଁ ନାହିଁ। ବଟ୍ ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ସିରିୟସଲି ବହୁତ ଅଧିକ ଅଛି, ରେଡ୍ କଲର୍ର ପିମ୍ପଲ୍ସ ହେଇଯାଇଛି, ପିମ୍ପଲ୍ସ ହେଇକି ଘା ବାହାରିଲାଣି, ତାପରେ ପିମ୍ପଲ୍ସ ଗୁଡ଼ା ବହୁତ ପେନ୍ ହେଉଛି, ପିମ୍ପଲ୍ସର ସ୍ପଟ୍ ରହିଯାଇଛି, ଏସବୁ ପ୍ରୋବ୍ଲେମ୍ ଯଦି ଅଛି ଆପଣମାନଙ୍କୁ ଆଜି ମୁଁ ଗୋଟେ ଇଜି ହୋମ୍ ରେମିଡି କହିବି, ଯାହା ସହିତ ଆପଣଙ୍କ ପିମ୍ପଲ୍ସ ପୁରା ଏମିତି ଗାୟବ କି ଆପଣ କେବେ ଭାବିନଥିବେ ଆପଣଙ୍କ ଫେସ୍ରେ କେବେ ପିମ୍ପଲ୍ସ ଥିଲା। ଏଇଟା ଏତେ ବଢ଼ିଆ ରେମିଡି, ୟୁଜ୍ କରିକି ଦେଖନ୍ତୁ। ରିଜଲ୍ଟସ୍ ନ ମିଳିଲେ ମୋତେ କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ଆପଣଙ୍କ ପିମ୍ପଲ୍ସ 1 ୱିକ୍ରେ ରିମୁଭ୍ ହେବ, ଏତେ କ୍ଲିୟର ଫେସ୍ ହେବ, ଏତେ ସ୍କିନ୍ ଗ୍ଲୋଇଂ ହେବ, ଆପଣ ନିଜେ କହିବେ କି ବହୁତ ବଢ଼ିଆ ରେମିଡି। ତ ଚାଲନ୍ତୁ, ଏତେ ତାରିଫ କଲି ରେମିଡିର, ତ ଏବେ ଦେଖିବା ରେମିଡି କେମିତି କ'ଣ ବନେଇବାର ଅଛି ଆଣ୍ଡ କେମିତି କ'ଣ ଆପ୍ଲାଏ କରିବାର ଅଛି ଆଣ୍ଡ କେତେବେଳେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କେମିତି ଷ୍ଟୋର କରିକି ରଖିବେ, କ'ଣ ସବୁ ଜିନିଷ ମୁଁ ଆଗକୁ କହିବି। ତ ଫ୍ରେଣ୍ଡସ୍, ରେମିଡି ଷ୍ଟାର୍ଟ କରିବା ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓ ଆପଣ ସର୍ବପ୍ରଥମେ ମିସ୍ କରିବେନି, ଦେଖିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଗୋଟେ କ୍ଲିନ୍ ବାଉଲ୍। ତାପରେ ଏଥିରେ ଆମେ ନେବା ଟମାଟୋ। ଫ୍ରେଣ୍ଡସ୍, ଟମାଟୋରେ ବହୁତ ସାରା ଭିଟାମିନ୍ ସି ଥାଏ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ପିମ୍ପଲ୍ସ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ କାମ କରେ। ତ ଫାର୍ଷ୍ଟ ଆମେ କ'ଣ କରିବା, ପିମ୍ପଲ୍ସ ପାଇଁ ଆମେ ଗୋଟେ ଟମାଟୋକୁ କାଟି ନେବା। ତାର ଯେଉଁ ଜୁସ୍ ହୁଏ, ଓନ୍ଲି ରସ ବାହାର କରିବେ, ପଲ୍ପକୁ ବାହାର କରିବେନି। ଦେଖନ୍ତୁ, ଏଇଠି ମୁଁ ଓନ୍ଲି ରସ ବାହାର କରିଛି, ପଲ୍ପ ବିଲକୁଲ ବି ୟୁଜ୍ କରିନି। ଓନ୍ଲି ରସ ବାହାର କରିବା ପରେ ଦେଖନ୍ତୁ, ଆମର ରସ ବାହାରି ଯାଇଛି, ପାଖାପାଖି 1 ଟେବଲ୍ ସ୍ପୁନ୍ ବାହାରିଛି। ଏବେ ଆମେ କ'ଣ କରିବା, ଏଥିରେ ଆଡ଼୍ କରିବା ହନି। ଏଇଟା ହେଉଛି ପିଓର ହନି, ସେଥିପାଇଁ କୌଣସି ଏଥିରେ ବ୍ରାଣ୍ଡ ଲେଖା ହେଇନି। ଏଇଟା ପିଓର ହନି, ଏଇଟା ମା କିଣିକି ଆଣିଛନ୍ତି ଗାଁରୁ। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ହନି ଆଡ଼୍ କଲି। ଏବେ ଦୁଇଟି ଯାକ ଜିନିଷକୁ ଭଲ ଭାବେ ମିକ୍ସ କରିଦେବେ। ଏଇଟା ଆପଣମାନେ ନାଇଟ୍ରେ ଆପ୍ଲାଏ କରିବାର ଅଛି, ଆପଣମାନଙ୍କୁ ନାଇଟ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଏମିତି ଶୋଇଲେ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ ଆଣ୍ଡ ଆପଣଙ୍କ ପିମ୍ପଲ୍ସ, ଡାର୍କ ସ୍ପଟ୍ସ ଏଗୁଡ଼ାକ ମଧ୍ୟ ରିମୁଭ୍ ହେବ। ଆଉ ଯଦି ଆପଣଙ୍କ ପାଖରେ ରାତିରେ ଟାଇମ୍ ନାହିଁ, ତ ଆପଣମାନେ ଆଫ୍ଟରନୁନ୍ରେ ମଧ୍ୟ ଗୋଟେ ଘଣ୍ଟା ପାଇଁ ଏଟାକୁ ଆପ୍ଲାଏ କରିପାରିବେ ଭଲସେ। ତାପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇପାରିବେ। ତ ଏଇଟାକୁ ଆପଣମାନେ ଆଇଦର ନାଇଟ୍ରେ କରନ୍ତୁ, ଆଇଦର ଆପଣମାନେ ମର୍ଣ୍ଣିଂରେ କରନ୍ତୁ। ଯଦି ଯେଉଁମାନଙ୍କ ଫେସ୍ରେ ଅଧିକ ପିମ୍ପଲ୍ସର ସ୍ପଟ୍ ରହିଯାଇଛି ବା ପିମ୍ପଲ୍ସ ଅଛି, ତ ଆପଣମାନେ କ'ଣ କରିପାରିବେ, ରାତିରେ ମଧ୍ୟ ଲଗେଇବେ ଆଣ୍ଡ ମର୍ଣ୍ଣିଂରେ ମଧ୍ୟ ଗୋଟେ ଘଣ୍ଟା ପାଇଁ ଲଗେଇବେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ହ୍ୟାଣ୍ଡରେ ଲଗେଇକି ଦେଖାଉଛି, ଫେସ୍ରେ ଏଇଠି ମୁଁ ଆପ୍ଲାଏ କରିକି ଆପଣମାନେ ଦେଖୁନି। ଏଇଠି ଆପଣମାନେ କ'ଣ କରିବେ, ନିଜ ସ୍କିନ୍ରେ ଭଲସେ ଏମିତି ଆପ୍ଲାଏ କରିଦେବେ। ତାପରେ ଏଟାକୁ ଶୁଖିବାକୁ ଏମିତି ଛାଡ଼ିଦେବେ ଗୋଟେ ଘଣ୍ଟା 2 ଘଣ୍ଟା ଆମେ ଛାଡ଼ିବା ପରେ ହାତକୁ ୱାଶ୍ କରିଦେବେ। ଆଉ ଯଦି ଆପଣ ରାତିରେ ଆପ୍ଲାଏ କରୁଛନ୍ତି, ତ ଏମିତି ଲଗେଇକି ଛାଡ଼ିଦେବେ, ଜଷ୍ଟ ଶୋଇପଡ଼ିବେ। ସକାଳୁ ଉଠିକି ନର୍ମାଲ୍ ଆପଣମାନେ ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିପାରିବେ। ଆପଣମାନଙ୍କୁ ଏମିତି ହିଁ ଫଲୋ କରିବାର ଅଛି। ଆପଣମାନେ ରେଗୁଲାର 1 ୱିକ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ସ୍ପଟ୍ ସବୁ ରିମୁଭ୍ ହେଇଯିବ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଣ୍ଡ କେମିତି କ'ଣ ବନେଇବା ସେଇଟା ଆପଣ ଦେଖିଲି, କେତେ ଦିନ ଷ୍ଟୋର କରିବେ ଆଣ୍ଡ ଏଟାକୁ କେତେ ଦିନ ୟୁଜ୍ କରିବେ, ଏଇଟା ମୁଁ ଆଗକୁ ଏବେ କହିବି। ତ ଫ୍ରେଣ୍ଡସ୍, ଫର୍ଷ୍ଟ ହେଉଛି ରେମେଡିକୁ ଆପଣମାନେ ବନେଇକି ଫ୍ରିଜରେ ଆପଣମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ମାନେ ଯଦି ଆପଣଙ୍କ ଫ୍ରିଜ୍ ନାହିଁ, ବହୁତ ଜଣ କହିବେ କି ମ୍ୟାମ୍ ମୋ ପାଖରେ ଫ୍ରିଜ୍ ନାହିଁ, ସେମାନେ ଏମିତି ନର୍ମାଲି ବାହାର ରଖିପାରିବେ, ବଟ୍ ଟ୍ରାଏ କରି ଯେମିତି ସ୍ମେଲ୍ ନ ହେବ। ଯଦି ଆପଣମାନେ ଦେଖୁଛନ୍ତି ସ୍ମେଲ୍ ହେଲାଣି, କିଛି ଗୋଟେ ଭଲ ଖରାପ ସ୍ମେଲ୍ ହେଲାଣି, ତ ଆପଣ ସେଟାକୁ ଫୋପାଡ଼ି ଦେଇକି ପୁଣି ନୂଆ ବ୍ୟାଚ୍ ବନେଇବେ। ବଟ୍ ଯେଉଁମାନଙ୍କ ଫେସ୍ରେ ଅଧିକ ପିମ୍ପଲ୍ସ, ସେମାନେ ତ ମୁଁ କହିବି ପ୍ଲିଜ୍ ଆପଣମାନେ ରେଗୁଲାର ବନାନ୍ତୁ, ରେଗୁଲାର ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ। କାହିଁକି ନା ପିମ୍ପଲ୍ସ ଯଦି ଆପଣଙ୍କର ଅଛି, ତ ଆପଣଙ୍କ ସ୍କିନ୍ରେ ଟିକେ ବି ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିସ୍ ଲାଗିଲା ମାନେ ଆପଣଙ୍କ ଅଧିକ ପିମ୍ପଲ୍ସ ହେଇପାରେ। ଏ ପ୍ରୋବ୍ଲେମ୍ ମୁଁ ଫେସ୍ କରି ସେଥିପାଇଁ ଆପଣଙ୍କୁ କହୁଛି, ରୋଜ ବନାନ୍ତୁ, ରୋଜ ୟୁଜ୍ କରନ୍ତୁ। ଆଣ୍ଡ ଏ ରେମେଡିକୁ ଆପଣଙ୍କ ରେଗୁଲାର ନାଇଟ୍ରେ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ନାଇଟ୍ରେ ଆଉ କିଛି ଅଲଗା ଜିନିଷ ଆପଣମାନେ ମେଡିକେଟେଡ୍ କ୍ରିମ୍ ଲଗାଉଛନ୍ତି ବା ଡକ୍ଟର ପ୍ରେସ୍କ୍ରାଇବ୍ସ କିଛି ଗୋଟେ ପ୍ରେସ୍କ୍ରିପ୍ସନର କ୍ରିମ୍ ବା ମେଡିସିନ ଖାଉଛନ୍ତି, ଆପଣମାନେ କ'ଣ କରିପାରିବେ, ଆଫ୍ଟରନୁନ୍ ଟାଇମ୍ରେ ଫ୍ରି ଅଛନ୍ତି, ଆପଣମାନେ ଆପ୍ଲାଏ କରିକିରି 1 ଟୁ 2 ଆୱାର୍ସ ଏମିତି ଲଗେଇକି ଛାଡ଼ିଦିଅନ୍ତୁ, ତାପରେ ୱାଶ ଆଉଟ୍ କରିଦିଅନ୍ତୁ। ତ ଫର୍ଷ୍ଟ ଜିନିଷ ମୁଁ କ'ଣ କହିବି, ଯଦି ଆପଣମାନେ ମାନେ କିଛି ବି ଡକ୍ଟରକୁ ଦେଖେଇକି କ୍ରିମ୍ ୟୁଜ୍ କରୁଛନ୍ତି ତ କରନ୍ତୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ କିଛିଟା ଜିନିଷ ନ୍ୟାଚୁରାଲ ବି ନିଜ ତରଫରୁ ମଧ୍ୟ ୟୁଜ୍ କରନ୍ତୁ, ନିଜ ଆଡ଼ରୁ ବି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ବୁଝିପାରିଥିବେ କି ରେମେଡିକୁ ଷ୍ଟୋର କରିକି ରଖିବା ନାହିଁ ବିଲକୁଲ ବି। ଆପଣମାନେ ଯଦି ବହୁତ ଅଧିକ ପିମ୍ପଲ୍ସ, ଆପଣ ରେଗୁଲାର ବନେଇକି ରେଗୁଲାର ୟୁଜ୍ କରନ୍ତୁ। ନାଇଟ୍ ଟାଇମ୍ ଯଦି ଟାଇମ୍ ନାହିଁ ତ ଆଫ୍ଟରନୁନ୍ରେ ୟୁଜ୍ କରିପାରିବେ। ବଟ୍ ଆପଣମାନେ ମୋର ରିକ୍ୱେଷ୍ଟ ରଖି ଆପଣମାନେ 2 ଟୁ 3 ଡେଜ୍ ଏମିତି ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 2 ଟୁ 3 ଡେଜ୍ ହିଁ ରିଜଲ୍ଟ ପାଇବାକୁ ମିଳିବ। ଆପଣଙ୍କ ଫେସ୍ର ପିମ୍ପଲ୍ସ ରିମୁଭ୍ ହେବ। ତା ସହିତ ଯଦି ଫେସ୍ରେ ଆପଣଙ୍କ ବ୍ଲାକ୍ ସ୍ପଟ୍ ହେଇଯାଇଛି, ବହୁତ ଜଣ କ'ଣ ହୁଏ, ପିମ୍ପଲ୍ସ ଯିବା ପରେ ଫେସ୍ରେ ଏମିତି ସ୍ପଟ୍ସ ପଡ଼ିଯାଏ ପୁରା ଫେସ୍ରେ, ସେ ଦେଖିବାକୁ ବହୁତ ହି ଖରାପ ଲାଗେ। ମୁଁ ଜାଣିଛି, ଗୋଟେ ଝିଅର ଗୋଟେ ପ୍ରୋବ୍ଲେମ ମୁଁ ବୁଝିପାରେ, କାହିଁକି ନା ଫେସ୍ରେ ପିମ୍ପଲ୍ସ ହେବା ପରେ ସ୍ପଟ୍ ରହିଗଲେ ନା ବହୁତ ଟେନସନ୍ ହେଇଯାଏ କି କ'ଣ କରିବୁ ସେ ପିମ୍ପଲ୍ସ ସ୍ପଟ୍କୁ ରିମୁଭ୍ କରିବା ପାଇଁ। ତ ଆପଣମାନେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ର ପିମ୍ପଲ୍ସ ସ୍ପଟ୍ ମଧ୍ୟ ଯିବ, ତାହେଲେ ଆପଣଙ୍କ ପିମ୍ପଲ୍ସ ମଧ୍ୟ ଠିକ୍ ହେବ। ତ ଯଦି ସମରରେ ମଧ୍ୟ ଆପଣଙ୍କ ପିମ୍ପଲ୍ସର ପ୍ରୋବ୍ଲେମ ଅଛି, ତ ଆପଣ ନିଶ୍ଚୟ ଏଟାକୁ ୟୁଜ୍ କରନ୍ତୁ। ତା ସହିତ ମୁଁ ଗୋଟେ ଭଲ ଫେସ୍ ୱାଶ୍ ଆପଣମାନଙ୍କୁ କହିବି, ଏଇଟା ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ। ସେଟାଫିଲ୍ର କ୍ଲିନଜର ଆପଣ କହିପାରିବେ, ସେଟାଫିଲ୍ କ୍ଲିନଜିଂ କହିପାରିବେ। ଅନଲାଇନରେ ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଆପଣମାନେ କହୁଛନ୍ତି ତ ମୁଁ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ଲିଙ୍କ ମଧ୍ୟ ଦେଇଦେବି, ଏଇଟା ଆପଣମାନେ ୟୁଜ୍ କରିପାରିବେ। ଏହି ଯୋଉ ସେଟାଫିଲ୍ର କ୍ଲିନଜରଟା ବହୁତ ହି ବଢ଼ିଆ କାମ କରେ ଫେସ୍ରେ ପିମ୍ପଲ୍ସ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ କାମ କରେ। ଆପଣମାନେ ଏଇ ଫେସ୍ ୱାଶ୍ ଫେସ୍କୁ କ୍ଲିନ୍ କରନ୍ତୁ ଆଉ DIY face wash ମୁଁ କହିଛି, ଏଇଟା ଆପଣମାନେ ୟୁଜ୍ କରିପାରିବେ। ତା ସହିତ ଏହି ରେମେଡିକୁ ଆପଣଙ୍କୁ ରେଗୁଲାର ୟୁଜ୍ କରିବାର ଅଛି। ଏମିତି ଯଦି ଏତିକି ଜିନିଷ ଆପଣ ରେଗୁଲାର ପ୍ରପରଲି କେୟାର କରିବେ ନିଜ ସ୍କିନ୍ର ଏଇ ଭାବରେ, ଦେଖିବେ ଆପଣଙ୍କ କୌଣସି ଫେସ୍ରେ ପିମ୍ପଲ୍ସ ରହିବ ନା, ପିମ୍ପଲ୍ସ ସ୍ପଟ୍ ରହିବ ନା, କିଛି ବି ରହିବ ନା, ଆପଣଙ୍କ ଫେସ୍ ପୁରା ଗ୍ଲୋଇଂ ହେଇଯିବ। ତ ଫ୍ରେଣ୍ଡ, ସେମ୍ ଜିନିଷ ପୁଣି କହିବି, ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ ଏହି ରେମେଡି। ଏହି ରେମେଡି କାହିଁକି ନା ନ୍ୟାଚୁରାଲ ଜିନିଷ ଘରେ ତିଆରି କରିଛି, ଆପଣ ନିଜେ ତିଆରି କଲେ, ତ ଏଇଟାକୁ ପୁଅମାନେ ମଧ୍ୟ ଆଖି ବନ୍ଦ କରିକି ୟୁଜ୍ କରିବେ, କାହିଁକି ନା ଅଧିକ ପୁଅମାନଙ୍କ ମଧ୍ୟ ପିମ୍ପଲ୍ସ ରୁହେ, ପିମ୍ପଲ୍ସରେ ଫେସ୍ରେ ବ୍ଲାକ୍ ସ୍ପଟ୍ ରୁହେ। ମୋତେ ବହୁତ କମେଣ୍ଟ ଆସେ ଫେସବୁକ୍ରେ, ବଏଜ୍ ମାନେ ମଧ୍ୟ କି ମେସେଜ କରି କୁହନ୍ତି, "ଦିଦି, ମୋତେ କିଛି ଗୋଟେ ଭଲ ଏମିତି କୁହନ୍ତୁ ଯାହାକି ମୋ ଫେସ୍ରେ ପିମ୍ପଲ୍ସ ସ୍ପଟ୍ ଏସବୁ ରିମୁଭ୍ ହବ।" ତ ଆଜି ଏଇ ରେମେଡି ମୁଁ ନେଇକି ଆସିଛି, ଆପଣ ସମସ୍ତେ ୟୁଜ୍ କରନ୍ତୁ। କେମିତି କ'ଣ ରିଜଲ୍ଟ ରହିଲା ମୋ ସହିତ ନିଶ୍ଚୟ ଆପଣମାନେ କମେଣ୍ଟରେ ସେୟାର କରନ୍ତୁ। ଯଦି କିଛି ବି ରେମେଡି ଆପଣଙ୍କ ପାଖରେ ନାହିଁ ତ ମୋତେ କମେଣ୍ଟ କରି ପଚାରନ୍ତୁ, ତା ବିହାଫରେ ଆପଣମାନେ କ'ଣ ୟୁଜ୍ କରିବେ ଏଇଟା ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟରେ ଜଣାଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଆପଣମାନେ ନିଶ୍ଚୟ ଜଣାବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ସେଇଟା ମୋତେ କମେଣ୍ଟ କରି ମୋତେ ଜଣାଇ ପାରିବେ। ମୋ ସହିତ ଆପଣ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ, ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିପାରିବେ, ସେଇଠି ମୋର କିଛି ନୂଆ ନୂଆ ରିଲ୍, ଭିଡ଼ିଓସ୍, ଫଟୋ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।